ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ଖବର, ବଡ଼ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନେ ଓଡ଼ିଶା ଅଗ୍ନିଶମ ବିଭାଗରୁ ଆପଣଙ୍କର କନେଷ୍ଟବଳ ପଦବୀ ବାହାରିଛି। ତ ଯେଉଁମାନଙ୍କର ଯୋଗ୍ୟତା ହେଉଛି, ଆପଣମାନେ ବହୁତ ଜଲ୍ଦି ଆବେଦନ କରିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶକ, କଟକ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାର 826ଟି ଆଗ୍ନିକ ଏବଂ 116 ଗୋଟି ଆଗ୍ନିକ ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି। ଦରଖାସ୍ତ ଗ୍ରହଣ ସମୟ ତା 1/9/2023 ତାରିଖ ଠାରୁ 30/9/2023 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ତାରିଖ ରହିଛି। ପରେ ପହଞ୍ଚିଥିବା ଦରଖାସ୍ତ, ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ତ ଦେଖନ୍ତୁ, ଡେଟ୍ ହେଉଛି ଆପଣମାନଙ୍କର 1/9/2023 ମସିହା ଠାରୁ 30/9/2023 ମସିହା ପର୍ଯ୍ୟନ୍ତ ହେବ, ଯାହାକି ଆପଣମାନଙ୍କର ସେପ୍ଟେମ୍ବର ମାସ ଫାଷ୍ଟରୁ ଆପଣମାନଙ୍କର ସେପ୍ଟେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଡେଟ୍ ରହୁଛି। ତ କେମିତି ଆବେଦନ କରିବେ ଦେଖନ୍ତୁ ଫ୍ରେଣ୍ଡସ୍। ଦରଖାସ୍ତ କେବଳ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ୱେବସାଇଟ୍ www.odishafshgsdgscd.gov.in ମାଧ୍ୟମରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ କରିପାରିବେ, ଅନ୍ୟ କୌଣସି ଉପାୟ ଆବେଦନ କରିବାର ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଖାଲି ପଦବୀ ସଂଖ୍ୟା, ଖାଲି ଥିବା ପଦବୀ ସଂଖ୍ୟା କେତେ ଦେଖନ୍ତୁ। ଆଗ୍ନିକ ପଦ ପାଇଁ ଆପଣମାନଙ୍କର ଅଣସଂରକ୍ଷିତ ପାଇଁ ରହୁଛି 622ଟି, ଅନୁସୂଚିତ ଜନ ଉପଜାତି ପାଇଁ ଆପଣମାନଙ୍କର ରହୁଛି 113ଟି, ଅନୁସୂଚିତ ଜାତି ପାଇଁ ଆପଣଙ୍କର 91ଟି, ମୋଟ ସେଭଳି ଭାବରେ 826ଟି ରହୁଛି। ଆଗ୍ନିକ ଗାଡ଼ି ଚାଳକ, ଯାହାକି ଡ୍ରାଇଭର, ଫାୟାର ଷ୍ଟେସନ ଡ୍ରାଇଭର ପାଇଁ ଆପଣମାନଙ୍କର ରହୁଛି ଅଣସଂରକ୍ଷିତ ଅଦର ପାଇଁ ରହୁଛି 74 ଆଣ୍ଡ ଅନୁସୂଚିତ ଉପଜାତି ପାଇଁ 39, ଅନୁସୂଚିତ ଜାତି ପାଇଁ ଆପଣଙ୍କର 2, ସେଇଭଳି ସେ 15ଟି ପୋଷ୍ଟ ରହୁଛି। ଖାଲି ଥିବା ମୋଟ ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ, କ୍ରୀଡ଼ାବିତମାନଙ୍କ ପାଇଁ ତାଙ୍କର ମଧ୍ୟ 10% ରହିଛି। ତ ପେ ଆଣ୍ଡ ସ୍କେଲ୍ କେତେ ରହିଛି ଦେଖନ୍ତୁ। ଦରମା ହାର ଓ ଲାଭ ଆପଣ ଦେଖିପାରୁଥିବେ। ଉପରୋକ୍ତ ପଦବୀ ଗୁଡ଼ିକର ବେତନ ହାର 19,900 ଠାରୁ ସ୍ତର 4, ଲେବୁଲ୍ 4ରେ ଆପଣମାନଙ୍କର ରହୁଛି। ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ। ତ ପରୀକ୍ଷା ଦେୟ କ'ଣ ରହିଛି? ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନିକ ବିଭାଗ, ପତ୍ର ସଂଖ୍ୟା 19233, ତାରିଖ 25/4/2022 ଅନୁସାରେ ଆଗ୍ନିକ ଏବଂ ଆଗ୍ନିକ ନିଯୁକ୍ତି ପରୀକ୍ଷା ସମସ୍ତ ବର୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣମାନଙ୍କର ପରୀକ୍ଷା ଫିଜ୍ ଫ୍ରି ଅଛି। ବୟସ ସୀମା ଦେଖନ୍ତୁ, ଆପଣମାନଙ୍କର 1/1/2023 ମସିହା ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବ। ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ ସୀମାର କୋହଳ ଅଛି 5 ବର୍ଷ ପର୍ଯ୍ୟନ୍ତ, ଯାହାକି ଆପଣମାନଙ୍କର 25 ପ୍ଲସ୍ 5, 25 5 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଯଦି ବୟସ ଯାଇଛି, 25 ବର୍ଷ ଦେଉଥିବ, ସେମାନେ ST, SC କେବଳରେ ଆପଣମାନେ ବୟସ କୋହଳ ଅଛି। ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ସର୍ବୋଚ୍ଚ ବୟସ ସୀମା ସେମାନଙ୍କର ଉଦ୍ଦିଷ୍ଟ ନିୟମ ଅନୁଯାୟୀ କୋହଳ ଅଛି। ତ ବର୍ତ୍ତମାନ କ୍ୱାଲିଫିକେସନ୍ ଦେଖିନେବା। ଯୋଗ୍ୟତା ହେଉଛି ଆପଣମାନଙ୍କର ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଯଥା ICSE ଓ CBSEରୁ +2 ସାର୍ଟିଫିକେଟ୍ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଯେଉଁ ପ୍ରାର୍ଥୀମାନେ +2 ପାସ୍ କରିଥିବେ, ସେମାନେ ଯୋଗ୍ୟତା ଭିତରେ ଆବେଦନ କରିପାରିବେ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ ନେଇଥିବା ଦରକାର। ଓଡ଼ିଆ ଭାଷା ଥିବା ଦରକାର। ପ୍ରାର୍ଥୀଙ୍କର ଯେକୌଣସି ବିଷୟରେ, ଯେକୌଣସି କ୍ଲାସ୍ରେ ଓଡ଼ିଆ ଭାଷା ରଖିଥିବା ଆବଶ୍ୟକ। ସେ ସ୍ୱାସ୍ଥ୍ୟବାନ ହୋଇଥିବା ଆବଶ୍ୟକ। ଗୃହରକ୍ଷୀମାନେ ନିଯୁକ୍ତି ବିଜ୍ଞାପନ ପାଇବାର ତାରିଖ ସୁଦ୍ଧା ଗୃହରକ୍ଷୀ ଭାବେ ଅତିକମରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ, ଦକ୍ଷତା ଥିବା ଆବଶ୍ୟକ। ତାଙ୍କର ଉତ୍ତମ ଚରିତ୍ର ହୋଇଥିବା ଆବଶ୍ୟକ। ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଡିଜାବିଲିଟି ପର୍ସନ୍ ଆବେଦନ କରିପାରିବେ ନାହିଁ। ଆଗ୍ନିକ ଗାଡ଼ି ଚାଳନା ପାଇଁ ଦେଖନ୍ତୁ, ଭାରତୀୟ ନାଗରିକ ହୋଇଥିବେ, ପ୍ରାର୍ଥୀଙ୍କର ଭାରିଯାନ ଚଳାଇବାର ବୈଧ ଲାଇସେନ୍ସ ଥିବ। ତ ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷାରେ +2 ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଓଡ଼ିଆ ଭାଷା ଥିବା ନିହାତି ଆବଶ୍ୟକ। ସେ ସ୍ୱାସ୍ଥ୍ୟବାନ ହେଇଥିବେ। ବର୍ତ୍ତମାନ ଲିଖିତ ପରୀକ୍ଷା ସ୍ଥାନ ଚୟନ କିଭଳି ଭାବରେ ଜଣାଇ ଦିଆଯିବ ଦେଖନ୍ତୁ। ଆଗ୍ନିକ ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ଓଡ଼ିଶା ଅଗ୍ନିଶମ ସେବା ନିଯୁକ୍ତି ମଣ୍ଡଳୀର ସ୍ଥିର କରିବେ ଏବଂ ଲିଖିତ ପରୀକ୍ଷା ଯଥେଷ୍ଟ ପୂର୍ବରୁ ନିଜ ନିଜର ପରୀକ୍ଷା କେନ୍ଦ୍ର ବିଷୟରେ ପ୍ରାର୍ଥୀଙ୍କୁ ମାନଙ୍କ ସୂଚୀ କରାଯିବ। ଆପଣମାନଙ୍କୁ ରିଟେନ୍ କେବେ ହେବ, କେଉଁ ସ୍ଥାନରେ ହେବ, ସେଇଟା ଆପଣମାନଙ୍କୁ ଜଣାଇ ଦିଆଯିବ।
ଲିଖିତ ପରୀକ୍ଷାର ପଦ୍ଧତି। ଲିଖିତ ପରୀକ୍ଷା ହେଉଛି 100, ପୂର୍ଣ୍ଣ ସଂଖ୍ୟା 100, ସମୟ 2 ଘଣ୍ଟା ଦିଆଯିବ। ଲିଖିତ ପରୀକ୍ଷା ଅଛି ଆପଣଙ୍କର 0.25 ମାର୍କ, ନେଗେଟିଭ୍ ରହିଛି, ମଲ୍ଟିପୁଲ୍ ସିଷ୍ଟମ୍ ସବୁ ରହିବ। ତ ବର୍ତ୍ତମାନ ଦେଖିନେବା ଶାରୀରିକ ମାପ କ'ଣ କ'ଣ ରହିଛି। ଦେଖନ୍ତୁ, ଅଣସଂରକ୍ଷିତ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ପାଇଁ ଆପଣମାନଙ୍କର ରହୁଛି ଶାରୀରିକ ମାପ। ଉଚ୍ଚତା ହେଉଛି 168 ସେମି, ଓଜନ 55 କେଜି ଏବଂ ଛାତିର ମାପ ହେଉଛି 79 ଏବଂ ସମ୍ପ୍ରସାରିତ ହେଉଛି 84 ସେମି। ସେହିଭଳି ଅନୁସୂଚିତ ଜାତି ଉପଜାତିମାନଙ୍କ ପାଇଁ ଆପଣମାନଙ୍କର ଅଛି ହାଇଟ୍ ହେଉଛି 163 ସେଣ୍ଟିମିଟର, ଓଜନ 50 କିଲୋଗ୍ରାମ ଏବଂ ଛାତି ନର୍ମାଲ ହେଉଛି ଆପଣମାନଙ୍କର 76 ସେଣ୍ଟିମିଟର ଏବଂ ମାନେ ସମ୍ପ୍ରସାରିତ ହେଲା ପରେ ଆପଣଙ୍କର 81 ସେଣ୍ଟିମିଟର। ଶାରୀରିକ ଦକ୍ଷତା ପରୀକ୍ଷା ଦେଖନ୍ତୁ, କେବଳ ଯୋଗ୍ୟତା ଭିତ୍ତିରେ ପରୀକ୍ଷା। ନିମ୍ନଲିଖିତ ଇଭେଣ୍ଟ ଯେଉଁମାନେ ଶାରୀରିକ ଦକ୍ଷତାରେ କ୍ୱାଲିଫାଇଡ଼ କରେ, ସେମାନଙ୍କର କ'ଣ କ'ଣ ରହିଛି ଇଭେଣ୍ଟ ଦେଖନ୍ତୁ। 63 କିଲୋଗ୍ରାମର ବାଲି ବସ୍ତାକୁ 100 ମିଟର ପର୍ଯ୍ୟନ୍ତ ନେବାକୁ ପଡ଼ିବ 60 ସେକେଣ୍ଡରେ। ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ, 60 ସେକେଣ୍ଡରୁ ଅଧିକ ସମୟ ଲାଗିଲେ ଅଯୋଗ୍ୟ। ରସି ଚଢ଼ିବା ଦେଖନ୍ତୁ, ରସି କେମିତି ଚଢ଼ିବେ? ପ୍ରାର୍ଥୀଙ୍କୁ ଭୂମିଠାରୁ 6 ମିଟର ପର୍ଯ୍ୟନ୍ତ ଉଚ୍ଚତା ରସି ସାହାଯ୍ୟରେ କେବଳ ହାତ ଦ୍ୱାରା ଚଢ଼ିବାକୁ ହେବ। ଆପଣଙ୍କ ରସି ଚଢ଼ିବାକୁ ପଡ଼ିବ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ। ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗରୁ ଆପଣ ରସି ଚଢ଼ି ନପାରିଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। ସନ୍ତରଣ ଆପଣଙ୍କର 100 ମିଟର। ଦେଖନ୍ତୁ, 100 ମିଟର ଦୂରତା 8 ମିନିଟ୍ରେ ସମ୍ପୂର୍ଣ୍ଣ କରିପାରିଲେ ଯୋଗ୍ୟ ବିବେଚିତ। 100 ମିଟର ଦୂରତାକୁ 8 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ନ କରିପାରିଲେ ପ୍ରାର୍ଥୀ ଅଯୋଗ୍ୟ ବିବେଚିତ ହେବେ। 100 ମିଟର ସନ୍ତରଣ ମଧ୍ୟ ଅଛି। ଆପଣ ପହଁରା ଜାଣିଥିବା ଆବଶ୍ୟକ। ଦୌଡ଼ ଆପଣଙ୍କର 1.6 କିଲୋମିଟର ଆପଣଙ୍କର ରହୁଛି। 7 ମିନିଟ୍ ସମୟରେ ମଧ୍ୟରେ ଅତିକ୍ରମ କରିବାକୁ ପଡ଼ିବ। 7 ମିନିଟ୍ ମଧ୍ୟରେ ଆପଣ ଯଦି ପାରିବେନି, ଅଯୋଗ୍ୟ ବିବେଚିତ ହେବେ। ଉଚ୍ଚ ଡିଆଁ ଦେଖନ୍ତୁ ଆପଣଙ୍କର 1.22 ମିଟର। ଉଭୟ ଆଗ୍ନିକ ଗାଡ଼ି ଚାଳକ ପଦ ପାଇଁ ମଧ୍ୟ ଏଇଟା ଅବସ୍ଥିତ। ତିନିଥର ସୁଯୋଗ ଦିଆଯିବ। ତିନି ଥର ସୁଯୋଗରେ ଯଦି ଆପଣ ପାରିବେନି, ତାହେଲେ ଅଯୋଗ୍ୟ ବିବେଚିତ ହେଇଯିବେ। ଲମ୍ବ ଡିଆଁ କ'ଣ ରହୁଛି ଦେଖନ୍ତୁ। ଲମ୍ବ ଡିଆଁ ଆପଣଙ୍କର 3.66 ମିଟର, ଉଭୟ ଆଗ୍ନିକ ଆଗ୍ନିକ ଗାଡ଼ି ଚାଳକ ପଦ ପାଇଁ। ତିନିଥର ସୁଯୋଗ ଦିଆଯିବ ଆପଣଙ୍କୁ। ତିନିଥରରେ ଯଦି ଆପଣ କ୍ୱାଲିଫାଇଡ଼ କରୁନାହାନ୍ତି, ତାହେଲେ ଆପଣ ଅଯୋଗ୍ୟ ବିବେଚିତ ହେବେ। କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର 25 ମିନିଟ୍ ସମୟ ଅତିକ୍ରମ କରିବାକୁ ତିନି ଥର ସୁଯୋଗ ଦିଆଯିବ। ସରି, ତିନି ଥର ନୁହଁ, ଆପଣ ଥରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ 25 ମିନିଟ୍ ସମୟରେ। ଯଦି 25 ମିନିଟ୍ ସମୟରେ 5 କିମି ଦୂରତା ଅତିକ୍ରମ କରିନପାରନ୍ତି, ତାହେଲେ ଅଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ଫିଜିକାଲି ଫିଟନେସ୍ ହେଲେ, ସେମାନେ ଡାକ୍ତରୀ ପରୀକ୍ଷା ହେବେ। NCC certificate ଦେଖନ୍ତୁ, NCC ଏ ପାଇଁ ଆପଣଙ୍କର 1 ନମ୍ବର, ବି ପାଇଁ 2 ନମ୍ବର, ସି ପାଇଁ ଆପଣଙ୍କର 3 ନମ୍ବର ରହିଛି। କିଭଳି ଆବେଦନ କରିବେ ଦେଖନ୍ତୁ। ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ଯୋଗ୍ୟତା ଅଛି, ସେମାନେ www.odishafshgsdc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ମୋ ଚ୍ୟାନେଲ୍ ଦ୍ୱାରା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇଟା କ୍ଲିକ୍ କରିକି ମଧ୍ୟ ଆପଣ ଅନଲାଇନ୍ କରିପାରିବେ। ଆବଶ୍ୟକ ପ୍ରମାଣପତ୍ର ନକଲ କ'ଣ କ'ଣ ଦେଖନ୍ତୁ, ଯାହାକି ଅନଲାଇନ୍ ଆବେଦନ ପତ୍ର ନକଲ, ଯାହା ଅନଲାଇନ୍ ପୋର୍ଟାଲରୁ ବାହାରିଥିବ, ଶିକ୍ଷା, ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ହାଇସ୍କୁଲ ସାର୍ଟିଫିକେଟ୍, ଅନ୍ୟାନ୍ୟ ଜାତିଗତ ପ୍ରମାଣପତ୍ର, କେବଳ ତଫସିଲଯୁକ୍ତ ଜାତି ଉପଜାତି ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଗୃହରକ୍ଷୀଙ୍କ ପାଇଁ ଆପଣ 3 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବା ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ କ'ଣ ଅଛି, କେଉଁ କ୍ଷେତ୍ରରେ ଆବେଦନ ଖାରଜ କରାଯିବ। ଦେଖନ୍ତୁ କ'ଣ କ'ଣ ଦେଇନଥିଲେ ରିଜେକ୍ଟ ହେବ ଡକୁମେଣ୍ଟ। ଅସମ୍ପୂର୍ଣ୍ଣ ଆବେଦନ ପତ୍ର, ସତ୍ୟପାଠ ଘୋଷଣା ପତ୍ର ଦେଇନଥିଲେ, ଆପଣଙ୍କର ବୟସ ସୀମା ବିଜ୍ଞାପନ ଅନୁସାରେ ହୋଇନଥିଲେ, ଶିକ୍ଷାଗତ ଯୋଗ୍ୟତା ବିଜ୍ଞାପନ ଅନୁଚ୍ଛେଦ ଯାଇ ହାସଲ କରିନଥିଲେ, ଆବଶ୍ୟକ ପ୍ରମାଣପତ୍ର ନଥିଲେ, ଭୁଲ ବା ମିଥ୍ୟା ପ୍ରମାଣ ପ୍ରଦାନ କରିଥିଲେ, ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟକୁ ଲୁଚାଇଥିଲେ, ଅନ୍ୟ କୌଣସି କାରଣରୁ ନିଯୁକ୍ତି ମଣ୍ଡଳୀକୁ ସେମାନଙ୍କର ନାକଚ କରାଯିବ। ଆବେଦନ କିପରି କରି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ, ଅଫଲାଇନ୍ର କୌଣସି ନାହିଁ। ଆପଣ ଅନଲାଇନ୍ ଆବେଦନ 1 ତାରିଖରେ ଆପଣଙ୍କର ସାଇଟ୍ଟା ଖୋଲିବ, ଆପଣମାନେ ଯାଇକି ଅନଲାଇନ୍ କରିପାରିବେ। ଯାହାକି ଦେଖନ୍ତୁ, ପାସପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। ନିଜ 3 ମାସରୁ କମ୍ ପୁରୁଣା ଫଟୋ ହିଁ ଦେବାକୁ, ନହେଲେ ରିଜେକ୍ଟ ହେବ। 3 ମାସରୁ କମ୍ ପୁରୁଣା ଫଟୋ ଦେବେ ନାହିଁ, 3 ମାସ ଭିତରେ ହିଁ ଫଟୋ ଦେବାକୁ ପଡ଼ିବ। ଦସ୍ତଖତ ମଧ୍ୟ କରିବାକୁ ପଡ଼ିବ। ଦସ୍ତଖତ ମେଳ ନ ଖାଇଲେ ଆପଣଙ୍କ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ନିଜର ଫଟୋ ପରିଚୟପତ୍ର, ଆଧାର କାର୍ଡ଼, ଯାହା ବି ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଥିବ, ତାହା ବି ଧରିକି ଯିବାକୁ ପଡ଼ିଥାଏ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଓଡ଼ିଶା ଆଗ୍ନିକ ପରୀକ୍ଷା, ଯାହା ହେଉଛି ଫାୟାରମ୍ୟାନ୍ ଡିଟେଲ୍ସ ବାହାରିଛି। ଆପଣମାନେ ବହୁତ ଜଲ୍ଦି ପକାନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଜଣାନ୍ତୁ, ଭିଡ଼ିଓ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ ରହୁଛି, ପରବର୍ତ୍ତୀ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।